ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଭଗ୍ନାଂଶର ଯୋଗ ବିଷୟରେ ଜାଣିଥିଲେ, ଭଗ୍ନାଂଶର ବିୟୋଗର ଆଉ ଗୋଟେ ସମାଧାନ କରିବା। ଦେଖ, ସେ ଦେଇଛି 8/7, ହେଲା କି ନାହିଁ? ଲେଖିଦେବା ଆଉ। ହଁ, 8/7 ରୁ କହିଛି, ରୁ ମାନେ ଫେଡ଼ାଣ, ହେଲା କି ନାହିଁ? ତ କେତେ ଫେଡ଼ିବା? 3/4 ଫେଡ଼ିବା। ଦେଖ, ଫାଷ୍ଟ ପ୍ରୋସିଜର କରିବା। ଦେଖ, 7 4 ଲସାଗୁ ବାହାରିବନି, ତ କ'ଣ କରିବା? ଗୁଣିଦେବା। 7 ଚୌକୁ ହବ 28। ତ ଦେଖ, ଆମେ 7 ଚୌକୁ କ'ଣ ହେଲା? 28। 28 କରିଦେଲି, ହେଲା। 28ରୁ 28ରେ କ'ଣ କରିବ? ଆଉଥରେ ଭାଗ କରିବ। 7 ଖାନ୍ଦାରେ 28 କୋଉଠି ଅଛି? 7 ଚୌକୁ 4 ହେଲା ଭାଗଫଳ। 4 କି 8ରେ ଗୁଣିବ, 4 ଅଷ୍ଟା 32 ହେଲା। ତାପରେ ଦେଖ, 28 ଅଛି ଏଠି। 28 ପୁଣି 4 ଖାନ୍ଦାରେ 28 କୋଉଠି ଅଛି? 4 ସତା, ହେଲା କି ନାହିଁ? 7କୁ ପୁଣି ଭାଗଫଳ 7 ହେଲା କି ନାହିଁ? 7କୁ 3ରେ ଗୁଣିବ, 7 କି 21 ହେଲା କି ନାହିଁ? ମଝିରେ କିଛି ଚିହ୍ନ ଅଛି? ଫେଡ଼ାଣ ଚିହ୍ନ, ଫେଡ଼ାଣ ଚିହ୍ନ ଦେଇଦେବ। ବୁଝିପାରିଲ ତ? ଦେଖ, 32ରୁ 2ରୁ 1 ଗଲେ 1 ହେଲା, 3ରୁ 2 ଗଲେ 1, 11/28 ଆସିଲା। ତ ଏଇଟା ଗୋଟେ ପ୍ରୋସିଜର। ଆମେ ସେକେଣ୍ଡ ପ୍ରୋସିଜର ଦେଖିବା। ସେକେଣ୍ଡ ପ୍ରୋସିଜର ଦେଖ, ସେକେଣ୍ଡ ପ୍ରୋସିଜର ଆମେ ଯଦି ଦେଖିବା ତ କ'ଣ ହବ ନା, ଆମେ ବଜ୍ର ଗୁଣନ କରିବା, ହେଲା କି ନାହିଁ? ଆକୁ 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 ଆକୁ, 8 ଚୌକୁ 32, ହେଲା କି ନାହିଁ? ତ 7 ତିରିକି 21, କର୍ଣ୍ଣରୁ କର୍ଣ୍ଣର ହେଲା। ତ ମଝିରେ ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେବ, ବାଇ 7 ଚୌକୁ ହେଲା, ତଳକୁ ତଳ ଗୁଣି ଦେବ, ହେଲା। 7 ଚୌକୁ 28। ତ କେତେ ହେଇଗଲା ଦେଖ, ଏଟା 11 ହେଲା, 11/28। ତ ସେମ୍ ଉତ୍ତର ଆସିଲା କି ନାହିଁ? ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ରହୁଛି। ଜୟ ଜଗନ୍ନାଥ।